ଗଞ୍ଜାମ ସୋରଡ଼ା ଚାକୁଣ୍ଡା ଗାଁର ଚାଷୀ ଗଣେଶ ବିଷୋୟୀଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ତେବେ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ 60,000 ଟଙ୍କାର ସହାୟତା ରାଶି ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ। ଧାନ ବିକ୍ରି ପାଇଁ ବାରମ୍ବାର ମଣ୍ଡିକୁ ଦୌଡ଼ିବା ପରେ ଶେଷରେ ନିରାଶ ହୋଇ ଗଣେଶଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 40 ବର୍ଷୀୟ ଗଣେଶ ବିଷୋୟୀ ଗତକାଲି 90 ବସ୍ତା ଧାନ ଧରି ମିଲ୍କୁ ଯାଇଥିଲେ। ମିଲର 15 ବସ୍ତା ଧାନ ରଖି ବାକି ଧାନ ଫେରାଇ ଦେଇଥିଲେ। ଫଳରେ ସେଠାରେ ହିଁ ଅସୁସ୍ଥ ହୋଇପଡ଼ିଥିଲେ ଚାଷୀ। ପରେ ତାଙ୍କୁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ପରିବାର ଲୋକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଗଞ୍ଜାମ ସୋରଡ଼ା ଚାକୁଣ୍ଡା ଗାଁର ଚାଷୀ ଗଣେଶ ବିଷୋୟୀଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ତେବେ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ 60,000 ଟଙ୍କାର ସହାୟତା ରାଶି ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ। ଧାନ ବିକ୍ରି ପାଇଁ ବାରମ୍ବାର ମଣ୍ଡିକୁ ଦୌଡ଼ିବା ପରେ ଶେଷରେ ନିରାଶ ହୋଇ ଗଣେଶଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 40 ବର୍ଷୀୟ ଗଣେଶ ବିଷୋୟୀ ଗତକାଲି 90 ବସ୍ତା ଧାନ ଧରି ମିଲ୍କୁ ଯାଇଥିଲେ। ମିଲର 15 ବସ୍ତା ଧାନ ରଖି ବାକି ଧାନ ଫେରାଇ ଦେଇଥିଲେ। ଫଳରେ ସେଠାରେ ହିଁ ଅସୁସ୍ଥ ହୋଇପଡ଼ିଥିଲେ ଚାଷୀ। ପରେ ତାଙ୍କୁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ପରିବାର ଲୋକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ।